ଜେଲରୁ ଆସିବା ପରେ ତାଙ୍କ କଣ୍ଡିସନରେ ସେ ଏକ୍ସଟ୍ରା ଆଡ଼୍ କଲେ ଯେ ତାଙ୍କର ଭୟଙ୍କର ଭାବରେ ମୁଣ୍ଡ ବୁଲାଉଛି। ପରୀକ୍ଷା ନିରୀକ୍ଷା କଲା ପରେ ସେ ଯେଉଁ କାଜୁଆଲିଟିରେ ଜଣେ ମ୍ୟାଡ଼ାମ୍ ଡାକ୍ତର ଥିଲେ ଏବଂ ଆଉ ଜଣେ ମଧ୍ୟ ଜେଣ୍ଟସ୍ ଡକ୍ଟର ଥିଲେ, ସେମାନେ ପରୀକ୍ଷା କରି ଦେଖିଲେ ତାଙ୍କର ସିଭିୟର ଡିହାଇଡ୍ରେସନ୍ ଥିଲା, ବ୍ଲଡ଼ ପ୍ରେସର ଟିକେ ଫଲ୍ କରିଯାଇଥିଲା। ତେଣୁ ତାଙ୍କୁ ଏଠି ଆଡ଼ମିସନ୍ ଆରମ୍ଭ କରାଗଲା। ତାଙ୍କୁ ଗୋଟେ ଅପସନ୍ ବି ଦିଆଯାଇଥିଲା ଯେ ଆପଣ ଯେହେତୁ ଥରେ ଆଡ଼ମିସନ୍ ହେଇଛନ୍ତି ଏବଂ ଆପଣଙ୍କର ଅବସ୍ଥା ଆଉ ଟିକେ ଖରାପ ହେଇଯାଇଛି, ଡିସଚାର୍ଜ ବେଳକୁ ଭଲ ଥିଲେ, ଏବେ ପୁଣି 6 ଘଣ୍ଟା ଭିତରେ ଆଉ ଟିକେ ଖରାପ ହେଇଯାଇଛି, ସ୍ଥିତି ଟିକେ ବିଗିଡ଼ି ଯାଇଛି, ତେଣୁ ଆପଣ କଟକ ଯିବେ କି, ସେ ପ୍ରକାର ତାଙ୍କୁ ମଧ୍ୟ ଅପସନ୍ ଦିଆଯାଇଥିଲା। ଯାହା ହଉ ସିଏ କହିଲେ ନାଇଁ, ମୁଁ ଏଠି ରହିବି। 4 ଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି, medicine specialist, surgery specialist, cardiologist, chest specialist and ENT specialist। ତାଙ୍କୁ ଆମେ 15 ନମ୍ବର କ୍ୟାବିନରେ ରଖିଛୁ। ବର୍ତ୍ତମାନ ଯାହା ସ୍ଥିତି ଅବସ୍ଥା ଠିକ୍ ଅଛି।
କେବେ ସାର୍ ଡିସଚାର୍ଜ ହେବେ?
ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ ଡିସଚାର୍ଜ କରିବାର ଯୋଜନା ରଖିଛୁ।
ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଆଉ କୋଉଠି କ'ଣ ଅଛି, କେତେ?
ଏଇ ପାରାମିଟର ଯେଉଁ ସବୁ ଷ୍ଟେବୁଲ୍ ଅଛି, ସେ ଦିନେ ଦୁଇ ଦିନ ଖଣ୍ଡେ ଷ୍ଟେବୁଲ୍ କମ୍ପ୍ଲିଟଲି ରହିଲା ପରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ପଚାରିବୁ ଯେ ଆମେ ଦେଖୁଛୁ ଆପଣ ଠିକ୍ ଅଛନ୍ତି, ତେଣୁ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ସ୍ଥିର ଅଛି, ଆପଣଙ୍କୁ ଆମେ ଡିସଚାର୍ଜ କରିବାକୁ ଚାହୁଁଛୁ, ତାପରେ ଡିସଚାର୍ଜ କରିଦେବୁ।
କ'ଣ ସାର୍ ହେଇଥିଲା ତାଙ୍କର ଯେତେବେଳେ ଅଭିଯୋଗ ହେଇଥିଲା?
ତାଙ୍କର ଯାହା ଏଠିକି ଆସିଲା ବେଳକୁ ଯାହା ଥିଲା, ଆମେ ସ୍ପେଶାଲିଷ୍ଟମାନଙ୍କ ସହିତ ଡିସ୍କସନ୍ କଲୁ। ଆମର CDMO ମ୍ୟାଡ଼ାମଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଯେହେତୁ ଏଇଟା ଗୋଟେ ମିଡ଼ିଆ ଏବଂ ପବ୍ଲିକ୍ ଆଟ୍ରାକ୍ସନ୍ର ଗୋଟେ ବଡ଼ ପେସେଣ୍ଟ ଥିଲା ଇଏ, ଏବଂ ଜଣେ ଜନପ୍ରତିନିଧି ମଧ୍ୟ, ସେ ଦୃଷ୍ଟିରୁ ଆମର ଗୋଟେ ଜରୁରୀକାଳୀନ ମିଟିଂ ଡକାଯାଇଥିଲା, ଯେଉଁ ମିଟିଂରେ ସବୁ ସ୍ପେଶାଲିଷ୍ଟମାନଙ୍କର ଭ୍ୟୁଜ୍ ନିଆଯାଇଥିଲା। ସେଥିରେ ତାର ଯାହା ଇଞ୍ଜୁରି କିଛି ଅଛି, ସେ ଇଞ୍ଜୁରି ସେ ଡାକ୍ତର ମେନସନ୍ କରିବେ ଯିଏ ଦେଖିଛନ୍ତି ପ୍ରଥମେ। ଆଉ ତାଙ୍କର କାନ ଟିକେ ପେନ୍ ହେଉଥିଲା, ଡିହାଇଡ୍ରେସନ୍ ଥିଲା ଆଣ୍ଡ ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ସିଏ ଗତି କରୁଥିଲେ। ତେଣୁ ଆଉ ଖାଦ୍ୟ ବି କମିଯାଇଥିଲା, ନିଶ୍ଚିତ ଭାବରେ ଟିକେ ଦୁର୍ବଳ ହେଇଯାଇଥିଲେ। ଏଇସବୁକୁ ନେଇକରି ଡିଜିଜ୍।
ଯେତେବେଳେ ତାଙ୍କୁ ମହାକାଳପଡ଼ାରୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଅଣାଗଲା, ତାପରେ ଡିସଚାର୍ଜ କରାଗଲା, ଭଲ ଅଛି ବୋଲି କହି ଡିସଚାର୍ଜ
11 ତାରିଖରେ ତାଙ୍କୁ ଅଣାଯାଇଥିଲା। 12 ତାରିଖ ତାଙ୍କ କଣ୍ଡିସନ୍ ବି ଷ୍ଟେବୁଲ୍ ଆଡ଼କୁ ପଳେଇ ଆସିଥିଲା। 13 ତାରିଖ ସକାଳେ ତାଙ୍କୁ ଡାକ୍ତର ଡିସଚାର୍ଜ କଲେ। ଯେହେତୁ ପାରାମିଟର୍ସ ସବୁ ଠିକ୍ ଥିଲା, ପାରାମିଟର୍ସ ମାନେ heart rate, blood pressure, respiration rate, SpO2 ଏବଂ ତାଙ୍କର ଖାଇବା ଏସବୁ ଥିଲା। କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ରେ ଅବଶ୍ୟ ସେ ଥିଲେ। ମେଣ୍ଟାଲ ଷ୍ଟ୍ରେସ୍ ଗୋଟେ କ୍ରାଇଟେରିଆ ନୁହେଁ ପେସେଣ୍ଟକୁ ଆମେ କ୍ୟାବିନ୍ ବା ବେଡ଼୍ରେ ପକାଇ ରଖିବୁ, କାରଣ ଏଠି ବହୁତ ପେସେଣ୍ଟ ଓଭରଲୋଡ଼। ତେଣୁ ଆମେ ତାଙ୍କୁ ଡିସଚାର୍ଜ କରିଥିଲୁ।
ଜେଲକୁ ଗଲା ପରେ ମଧ୍ୟ ତାଙ୍କୁ ଫେରାଇ ଅଣାଗଲା, ତାଙ୍କର ଷ୍ଟେବୁଲ ନାହିଁ ବୋଲି ଯେହେତୁ ଜେଲର କହିଲେ। ତାପରଠାରୁ ଏଠି ଆଜିକି 3 ଦିନ ହେଲାଣି ସେ ବର୍ତ୍ତମାନ ଅଛନ୍ତି।
ଜେଲରୁ ଆସିବା ପରେ ତାଙ୍କ କଣ୍ଡିସନରେ ସେ ଏକ୍ସଟ୍ରା ଆଡ଼୍ କଲେ ଯେ ତାଙ୍କର ଭୟଙ୍କର ଭାବରେ ମୁଣ୍ଡ ବୁଲାଉଛି। ପରୀକ୍ଷା ନିରୀକ୍ଷା କଲା ପରେ ସେ ଯେଉଁ କାଜୁଆଲିଟିରେ ଜଣେ ମ୍ୟାଡ଼ାମ୍ ଡାକ୍ତର ଥିଲେ ଏବଂ ଆଉ ଜଣେ ମଧ୍ୟ ଜେଣ୍ଟସ୍ ଡକ୍ଟର ଥିଲେ, ସେମାନେ ପରୀକ୍ଷା କରି ଦେଖିଲେ ତାଙ୍କର ସିଭିୟର ଡିହାଇଡ୍ରେସନ୍ ଥିଲା, ବ୍ଲଡ଼ ପ୍ରେସର ଟିକେ ଫଲ୍ କରିଯାଇଥିଲା। ତେଣୁ ତାଙ୍କୁ ଏଠି ଆଡ଼ମିସନ୍ ଆରମ୍ଭ କରାଗଲା। ତାଙ୍କୁ ଗୋଟେ ଅପସନ୍ ବି ଦିଆଯାଇଥିଲା ଯେ ଆପଣ ଯେହେତୁ ଥରେ ଆଡ଼ମିସନ୍ ହେଇଛନ୍ତି ଏବଂ ଆପଣଙ୍କର ଅବସ୍ଥା ଆଉ ଟିକେ ଖରାପ ହେଇଯାଇଛି, ଡିସଚାର୍ଜ ବେଳକୁ ଭଲ ଥିଲେ, ଏବେ ପୁଣି 6 ଘଣ୍ଟା ଭିତରେ ଆଉ ଟିକେ ଖରାପ ହେଇଯାଇଛି, ସ୍ଥିତି ଟିକେ ବିଗିଡ଼ି ଯାଇଛି, ତେଣୁ ଆପଣ କଟକ ଯିବେ କି, ସେ ପ୍ରକାର ତାଙ୍କୁ ମଧ୍ୟ ଅପସନ୍ ଦିଆଯାଇଥିଲା। ଯାହା ହଉ ସିଏ କହିଲେ ନାଇଁ, ମୁଁ ଏଠି ରହିବି।
କଟକ ନେବା ପାଇଁ ଗାଡ଼ିରେ ମଧ୍ୟ ବସାଯାଇଥିଲା।
ତାପରେ ସେ ନିଜେ ମନସ୍ଥ କଲେ ନାଇଁ, ମୁଁ ଏଠି ରହିବି। ତେଣୁ ତାଙ୍କର ସିଭିୟର ଡିହାଇଡ୍ରେସନ୍ କରେକ୍ସନ୍ କରାଗଲା। ତାଙ୍କର ଯେଉଁ ରିଲିଂ ପାଇଁ, ତାଙ୍କର ଯେଉଁ ୱିକନେସ୍ ପାଇଁ ଇଞ୍ଜେକ୍ସନ୍ ସବୁ ଦିଆହେଲା। ପେନ୍ ବି ହେଉଥିଲା, କାନ ପେନ୍, ତାର ଟ୍ରିଟମେଣ୍ଟ କରାଗଲା ଏବଂ ତାଙ୍କୁ ଏପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ ଚାଲିଛି।
ସାର୍, ଆଉ କେତେ ଦିନ ପାଇଁ ସୁସ୍ଥ ହେବା ପାଇଁ ଲାଗିବ?
ଆଜିର ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଟିକେ ଟିକେ ପେନ୍ ହେଉଛି, ଏସିଡ଼ିଟି ଟିକେ ହେଇଯାଇଛି ବୋଧେ, ବାହାରୁ କିଛି ଖିଆପିଆ ହେଇଛି, ସେଥିପାଇଁ ପେଟ ବି ଟିକେ ପେନ୍ ହେଉଛି। ଏ ଦିନେ ଦୁଇ ଦିନ ଭିତରେ ଆମେ ଆଶା କରୁଛୁ ସୁସ୍ଥ ହେଇଯିବେ।